ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ନନା, ଏବେ ଯିବା ମଞ୍ଜ କଥା।
ଆଗେଇବା।
ମଞ୍ଜ କଥାରେ କଣ ଆଜି କହିବା ଜାଣିଛ?
କୋଉ ବିଷୟ ନନା?
ଦବା ନବା କଥା।
ଆଚ୍ଛା।
ରାତିରେ କଣ ଦବା ଦରକାର, କଣ ନ ଦବା ବି ଦରକାର।
ଆଚ୍ଛା।
ଦୁଇ କଣ୍ଠଶିଳ୍ପୀ ମୋ ସହିତ ଟିକେ ଗୀତରେ ସାହାଯ୍ୟ କରିବେ। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର।
ଆକାଶ ଦିଶେ କି ସୁନ୍ଦର।
ଲୁହା ସରଞ୍ଜାମ ରାତ୍ରେ ହୋଇଛି ନିଷେଧ।
ଆକାଶ ଦିଶେ କି ସୁନ୍ଦର।
ଘରୁ କାଢି କେବେ ହେଲେ ଅନ୍ୟକୁ ନ ଦବ।
ଆକାଶ ଦିଶେ କି ସୁନ୍ଦର।
ମାଟି ଖତ ରାତ୍ର କାଳେ ଘରକୁ ଆଣନା।
ଆକାଶ ଦିଶେ କି ସୁନ୍ଦର।
ନାନା ଅନିଷ୍ଟ ଘଟିବ ହୋଇଅଛି ମନା।
ଆକାଶ ଦିଶେ କି ସୁନ୍ଦର।
କାଠ ବାଉଁଶ ହାଣିବା ରାତିରେ ନିଷେଧ।
ଆକାଶ ଦିଶେ କି ସୁନ୍ଦର।
ଶାସ୍ତ୍ର କହେ ପାପ ଲାଗେ ଯଥା ଶିଶୁ ବଧ।
ଆକାଶ ଦିଶେ କି ସୁନ୍ଦର।
ତାହାକୁ ରଚିଲେ ଈଶ୍ୱର।
ଆକାଶ ଦିଶେ କି ସୁନ୍ଦର।
ତାହାକୁ ରଚିଲେ ଈଶ୍ୱର।
ଆଜ୍ଞା, ନନାଠୁ ଶୁଣିଲେ ଆଜି ମଞ୍ଜ କଥାରେ କେମିତି ରାତିରେ ଘରୁ କାହାକୁ ଲୁହା ଜିନିଷ ଦବ ନାହିଁ, ଘର ଭିତରକୁ ମାଟିର ଚିଜ, କଳସୀ ହଉ, ମାଠିଆ ହଉ, ଯାହା ମାଟିର ଜିନିଷ ରାତିରେ ଆଣିବ ନାହିଁ। ଆଉ କ'ଣ ନନା?
କାଠ ବାଉଁଶ ବି ରାତିରେ ହାଣିବ ନାହିଁ।
ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।